ଆମ ସାଙ୍ଗେ ଏଇଠି ଗୋଟେ ଭଲ ଜିନିଷ ଘଟିଲା, ଯେଉଁଟାକି ମୁଁ ପରେ କହିବି।
ଇନଫାଣ୍ଟ ମାନେ ଛୋଟ ବେବି ଯଦି ଥାନ୍ତା, ଆପଣଙ୍କୁ ଲାଇନରେ ଛିଡ଼ା ହେବାକୁ ପଡ଼ିବନି, ସିଧା ଛାଡ଼ିଦେବେ। କାରଣ ଆମେ ଯେତେବେଳେ ଆସିଥିଲୁ, ସେଇଠି ଭାବି ସେ ତାଙ୍କର ଛୋଟ ଝିଅଟା ହେଇଥିଲା, ସେ ଲାଇନରେ ଛିଡ଼ା କରେଇଲେନି ଆମକୁ। ତାଙ୍କ ପଛେ ପଛେ ଆମେ ସମସ୍ତେ।
ଏଇ ଛୋଟ ହେଇଯାଅ। 11ଟା, ରାତି 12 ହେଇଗଲା। ହଉ, ଖାନା ପିନା ସରିଲା, ଆମେ ଚାଲିଲୁ। ଏଇଠି ମର୍ଣ୍ଣିଂରେ କେତେ ଲୋକ? ହଁ, ସେ ଦେଖାଉନା। ତିନିଟା କପ୍। ହଁ।
ଏଇଟା ଗ୍ରୀନ୍ ଟି।
ନିଅ ନିଅ ନିଅ।
ରଖିକି ଆମେ ଏବେ ଚାଲିଲୁ। ଆଉ ଏବେ କଥା ହେଇହବନି, ହେଲା।
2, 3, ଗୋ। ଆସ୍ତେ, ସେଠି ଇଏ ଅଛି, ଷ୍ଟେପ୍ ଅଛି।
ନ୍ୟୁ ବର୍ନ ବାଲା ନେବା।
କୋଲ୍ହାପୁରୀ ଚପଲ ନେବା, ଏମିତି ଏଇ ବାଲା ନହେଲେ ଏଇ ଡିଜାଇନ, ଏଇଟା ଭଲ ଲାଗୁଛି। ଛୋଟିଆ ଛୋଟିଆ ଡିଜାଇନ ଅଛି।
ଆମେ ଏଠି ଲାଷ୍ଟ, ଆମ ପଛରେ କେହି ନାହାନ୍ତି। ହଁ, ତ ଚିଲର ପାର୍ଟି ତାଙ୍କର ସୁଇମିଂରେ ଏନ୍ଜୟିଙ୍ଗ। ତ ଆକ୍ଚୁଆଲି ଟ୍ୟୁବଟାକୁ ଆମେ କ'ଣ କଲୁ ନା, ସାଙ୍ଗେ ସାଙ୍ଗେ ବ୍ଲିଙ୍କିଟ୍ରୁ ଏଠି ମଗେଇଦେଲୁ। ଆମର ଏଠି ନ୍ୟାଚୁରାଲ୍ସରେ ଟିକେ ଆଇସ୍କ୍ରିମ୍ ପାର୍ଟି ହେଇଗଲା। ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ଖାଇସାରି ପକେଇ ସାରିଲିଣି ଅଲରେଡ଼ି। ଭାବୁଛି ଏବେ ଏଠି କ'ଣ ଟିକେ ଦେଖିବି, କିଣାକିଣି କ'ଣ କରିବା ପାଇଁ ଦେଖିବା। ପିଲାମାନେ, ଏଠି ସିନ୍ଦୁର ଅଛି, ନାଲି ସିନ୍ଦୁର। ଆଚ୍ଛା, ଏଇଠି ବ୍ରେସଲେଟ୍ ଅଛି। ତାଙ୍କ
ସେଠୁ ଆସିଲା ପରେ କିଛିଟା ଖାଇବା ମଗେଇ ଦେଇଛୁ।
ସୁପ୍ ଆସିଗଲା ଆମର ଟିକେ ସୁପ୍, ଏମିତି ଷ୍ଟାର୍ଟର ଟିକେ ଖାନା ପିନା।
କିଛି ସୁପ୍ ଆଉ ଷ୍ଟାର୍ଟର ଥିଲା। ଆଉ ଲଞ୍ଚ କରିବା ପାଇଁ ଆମେ ଟିକେ ଆଜି ବାହାରକୁ ଯିବୁ ବୋଲି ଭାବିଛୁ।
ଆଉଥରେ।
ଆମେ ଏବେ ଟିକେ ବାହାରିଲୁ ଲଞ୍ଚ କରିବା ପାଇଁ। ଆଜି କାହିଁକି ଇଚ୍ଛା ହେଲା କି ଫାଷ୍ଟ ଡେରୁ ମନ ହେଲା କି ଖରା ହେଉଛି କି ସାଇ ଭୋଜନାଳୟ ସେଇଠିକି ଯିବା ପାଇଁ। ବଟ୍ ମୁଁ ତ ଯାଇନି କେବେ, ଦେଖିବା କ'ଣ ସେଠି ଅଛି। ଖରା ହେଉଛି ବାପରେ।
ଆମେ ତ ଚାଲିଲୁ ଆଉ ତୁଷାରଙ୍କର ତ ବହୁତ ଇଚ୍ଛା ଅଛି ସାଇବାବାଙ୍କ ଭୋଜନାଳୟରେ ଖାଇବା ପାଇଁ, କିନ୍ତୁ 3ଟା ଅଲରେଡ଼ି ହେଇଗଲାଣି, ଖାଇବା ମିଳି ନପାରେ। ଆମେ ସେଇଆ କଥା ହେଇ ଯାଉଛୁ। ଆଉ ଦେଖନ୍ତୁ ଆମ ସହିତ ଆଜି କ'ଣ ଘଟିଲା ସେଇଠି।
ହଁ, ନାଇଁ, ହଁ, ମନ୍ଦିରଠୁ ବେଶୀ ଭିଡ଼ ଏଇଠି ହେଇଛି।
ଆମର ଜଗନ୍ନାଥ ମନ୍ଦିର ଆନନ୍ଦ ବଜାର। ଇଏ ସେମିତି ଆଉ।
ହୁଁ, କିନ୍ତୁ ଆନନ୍ଦ
ଲିମିଟ ବଜାର କ'ଣ ଅନଲିମିଟେଡ।
ଆନନ୍ଦ ଅନଲିମିଟେଡ ଏତେ ଲୋକ ନଥାନ୍ତି।
ଥାନ୍ତି।
କେବେ ମାନେ ରେୟାର ଡେରେ।
ହଁ।
ହଁ, ସେଠି ଲାଇନରେ ଏମିତି ରହି ଖାଇବେ।
ଏଇଟା ଫ୍ରି ପ୍ରସାଦ ଏପଟେ।
ଆଚ୍ଛା, ୱେ ଟୁ ଫ୍ରି ପ୍ରସାଦ ଭୋଜନ ହଲ୍।
ବହୁତ ଇଚ୍ଛା ଥିଲା ସାଇ ଭୋଜନାଳୟରେ ଖାଇବା ପାଇଁ। ଆଉ ସତ କଥା ହେଲା, ଆମେ ଆସିକି ପହଞ୍ଚିଲୁ 3ଟା ପରେ ହେଇଯାଇଥିଲା। ତ ମାନେ ସେଇଠି ଯେଉଁ କାଉଣ୍ଟରରେ ଟିକେଟ୍ କରାଯାଏ, ଯେଉଁଟା ପେଡ଼୍ ବାଲା ଖାଇବା, ତ ସେଇଟା ପୁରା ଫିଲ୍ଅପ୍ ହେଇଯାଇଥିଲା। ତ ତାଙ୍କ ମନ ବହୁତ ଦୁଃଖ ହେଇଯାଇଥିଲା। ସେ ପୁରା ଚୁପଚାପ ଛିଡ଼ା ହେଇଥିଲେ। ଆଉ ଫ୍ରିରେ ଏତେ ଲୋକ ଯେ ଆପଣ ଭାବି ପାରିବେନି, ବହୁତ ଲୋକ। ଆଉ ମନ ଦୁଃଖ ଥିଲା, ଚୁପଚାପ ଛିଡ଼ା ହେଇଥିଲେ।
ଦେଖିବା କ'ଣ ହେବ, ନହେଲେ ଆଉ କେଉଁଠି ଯାଇକି ଲଞ୍ଚ କରିଥାନ୍ତୁ। ମନ ଦୁଃଖରେ ଫେରିଥିଲୁ। ତୁଷାରଙ୍କୁ ଜଣେ କିନ୍ତୁ ଡାକିଲେ ପଛରୁ, କହିଲେ କି ଆପଣ ଟିକେଟଟା ନିଅନ୍ତୁ, ଖାଇ ନିଅନ୍ତୁ, ଆମେ କିନ୍ତୁ ଖାଇବୁନି। ତୁଷାରଙ୍କ ମନ ପୁରା ଖୁସି ହେଇଗଲା, କିନ୍ତୁ ସେ କହିଲେ କି ନାଇଁ, ଆମେ ଚାରିଜଣ ଆଡଲ୍ଟ ଅଛୁ ଆଉ 2 ଜଣ ଆମ ପାଖରେ ଛୁଆ ଅଛନ୍ତି। ସେ ଆଉ ଗୋଟେ ଟିକେଟ୍ ଦେଲେ, କହିଲେ ଠିକ୍ ଅଛି, ମୋ ପାଖରେ ବି ଚାରିଟା ଟିକେଟ୍ ଅଛି, ଆପଣ ନିଅନ୍ତୁ। ଆଉ ତୁଷାରଙ୍କ ମନ ଏତେ ଖୁସି ଆପଣ ଭାବିପାରିବେନି। ମୁଁ ତ ପ୍ରଥମ ଥର ଆସିଛି, ଆଉ ସେ ସେଇଠୁ ସାଙ୍ଗେ ସାଙ୍ଗେ ଏତେ ଖୁସିରେ କହିଲେ ଯେ ଆଉ ବାବାଙ୍କ ପାଖକୁ ଯିଏ ଆସେ ସେ କେବେ ବି ଖାଲି ହାତରେ ଯିବନି। ଆଣ୍ଡ ସେମ୍ ଭାଇ ବି ସେ କଥା କହିଲେ କି ଯିଏ ବି ବାବାଙ୍କ ପାଖକୁ ଆସିଥିବ କିଛି ନା କିଛି ସେ ଦେବେ, କେବେ ବି ଆପଣଙ୍କୁ ଖାଲି ହାତରେ ଛାଡ଼ିବେନି। ଆପଣମାନେ ଏଇ ଜିନିଷ ମାନେ ବିଶ୍ୱାସ କରନ୍ତି କି ନାହିଁ କହିବେ। ମୁଁ ତ ପ୍ରଥମ ଥର ଏଇ ଜିନିଷ ଦେଖିଲି ଆଉ ତା ସହିତ ବିଶ୍ୱାସ ବି କଲି। ଆଉ ଏଠି ଏତେ ଡିସିପ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ସାଇଡ଼୍ ହେଇକି ଲାଇନ୍ ହେଇକି ସମସ୍ତେ ଯାଉଛନ୍ତି। ବାବା ଆଜି ଡାକ ଶୁଣିଲେ, କଥା ଶୁଣିଲେ ଆଉ ମନ କଥା ବୁଝିଲେ, ସେଥିପାଇଁ ସମସ୍ତେ ଖୁସି।
ସେ ଦେଖାଉନାହାନ୍ତି।
ଏଇଠି ଦେଖିପାରୁଥିବେ ଲାଇନ୍ରେ ଆମେ ସବୁଠୁ ଲାଷ୍ଟରେ ଅଛୁ, ଆମ ପଛରେ ଆଉ କେହି ନାହାନ୍ତି। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ଭିତରେ ସିଷ୍ଟମ୍ ସବୁ ଅଛି।
Don't waste food.
ଇଏ ଥିଲା ଆମର ଖାଇବା, ଭାତ, ସେଥିରେ ମୁଗର କିଛି ଡାଲି ହେଇଥିଲା, ଅମୃତଭଣ୍ଡା ଆଳୁ ତରକାରୀ, ତା ସହିତ ପାମ୍ପଡ଼, ରୁଟି, ସୁଜି, ଦହି। କିନ୍ତୁ ଟିକେ ଯେହେତୁ ରାଗ, ଛୋଟ ପିଲାମାନେ ଖାଇପାରିବେନି, ଏଇଟା ସତ କଥା। ଆଉ ମୁଁ ବି ଖାଇଛି ଅଳ୍ପ। ତୁଷାରଙ୍କର ଯେହେତୁ ଇଚ୍ଛା ଥିଲା, ତାଙ୍କ ମନ ବହୁତ ଖୁସି ଥିଲା, ସେ ପୁରା ଖୁସିରେ ଖାଇଲେ ଆଉ ଭାଇ ବି ଖାଇଲେ। କିନ୍ତୁ ଯେଉଁମାନେ ରାଗ ଖାଇପାରୁନଥିଲେ ସେମାନେ ଖାଇପାରିଲେନି ସକାଳ ଖାଇବା। ଆଉ ବିଲିଭ୍ କରିବେନି, ଆମେ କିଏ ଭାବିନଥିଲୁ ଆମକୁ ମିଳିବ ବୋଲି ଖାଇବା ବାବାଙ୍କର, ଆଉ ଆଜି ମିଳିଲା ମାନେ।
ଚାଲିଲେ ବ୍ୟାଗ୍ ପକେଇବାକୁ ମୁଁ ଚାଲି ହାତ ଏପଟେ ଅଛି ୱାଶ ବେସିନ୍। ବାବା। ଚାଲିଲୁ।
ଆମେ ଆଜି ଓହ୍ଲେଇଲେ।
ହଁ ବା।
ମତେ 2 ଦିନ ହେଲା ଅଛୁ।
ऊपर का ही बंद हो गया था ऊपर, तो उधर तो बहुत भीड़ था। हम लोग लौट रहे थे तो बोले कूपन है हमारे पास, सब ले लो।
ସାଇ ବାଜି।
କେତେ ଟାଇମ୍ ହେଇଛି ଜାଣିଛ ବିଭାନ?
ଆଚ୍ଛା, ଏଇଠି କଷ୍ଟ୍ୟୁମ୍ ଅଛି ଆଭେଲେବଲ୍ ନା କ'ଣ? ହଁ, ଏଇଠି କଷ୍ଟ୍ୟୁମ୍ ଅଛି ବୋଧେ। ଏଇଟା ଚିଲର ପାର୍ଟି। ହଁ, ସେଇଠୁ ବଡ଼। ମୁଁ କାଲି ବୁଡ଼ିବି ଆଉ।
ମୁଁ ଏଇ ଛୋଟଟାକେ ବୁଢେ।
ଭିତରକୁ ଯିବେନି। ନାଇଁ ନା, ଆମ ଭିତରକୁ ଯିବେନି, ଭଲ ଲାଗିବନି। ମୋର ଆଜି ଗୋଟିଏ ସାଲର ହେଇଗଲା ପୁରା କାମ। ନୂଆ ଖୋଲା ହେଲା, ଇଏ ଚାଲିଲା ମନ୍ଦିର। ଯାଉ ଭଗବାନ ଚାହିଁଲେ ତ ଏହାକୁ ପିନ୍ଧିକି ଆଉ ଚେଞ୍ଜ କରି
ଧୀରେ ଧୀରେ ଆସ।
ଡରି।
ବସ, ଆରାମ ସେ ବସ, ବସ ବାବା। ହଁ, ଆସ, ଓହ୍ଲେଇ ଗୟା, ଓହ୍ଲେଇ ଗୟା, ଆସ, ବାସ୍, ଚାଲ ଚାଲ ପଳେଇ ଆସ, ଚାଲ ଚାଲ ପଳେଇ ଆସ।
ପୁଣି ଆଉ ଗୋଟେ ଷ୍ଟେପ୍, ଧୀରେ ଆଉ ଗୋଟେ ଷ୍ଟେପ୍।
ଚାଲ ଆସ, ଏଇଠିକି ଆସ, ଏଇଠି ରେଲିଂ ପା, ଏଇଠି ରେଲିଂ ଆସ। ଏଇଠି ରେଲିଂ, ରେଲିଂ ଆସ, ଆସ ଆସ, ରେଲିଂ ଆସ, ବାସ୍। ଏଇଠି ରହିଲା, ଆଉ ଏତିକି ତ ପାଣି, ଆଉ କଣ ଅଛି?
ଆଚ୍ଛା।
ଚାଲ, ହାତ ଧରି ଧରି ଚାଲ।
ଗଲା, ଏଇଠି ସଇଲା। ଏଇଠି ବୁଡୁତା ଏ ପାପାଜି।
ରିଙ୍ଗ ଆଭେଲେବଲ୍ ନଥିଲା, ତ ସାଙ୍ଗେ ସାଙ୍ଗେ ମୁଁ ବ୍ଲିଙ୍କିଟ୍ରୁ ମଗେଇ ଦେଇଥିଲି। ତିନିଟା ରିଙ୍ଗ କମ୍ବୋ ଥିଲା। ଆଉ ଏହାର ସାଇଜ୍ ଟିକେ କିନ୍ତୁ ବଡ଼ ରହୁଛି, ଆଉ ବଡ଼ ପିଲା ୟୁଜ୍ କରିପାରିବେନି, ଏଇ ସେମ୍ ଏଜ୍ ପିଲା ୟୁଜ୍ କରିପାରିବେ। ଯାହା ହଉ, ସେ ସାଙ୍ଗେ ସାଙ୍ଗେ ତାକୁ ମାନେ ଫୁଲେଇକି ଆଣିକି ଦେଇଦେଲେ।
କିଟୁ ବେଟୁ, ଆସ, ଏଇଠି ଆମେ ଗୋଟେ ଫଟୋ ଉଠେଇବା, ଆସ।
ବେବି, ଧୀରେ ସେଠି, ଧୀରେ ଧୀରେ ଧୀରେ, ସେ ଯାଇପାରିବନି, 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 ରୁକ ରୁକ ରୁକ। ନା ନା, 7:20। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ତ ଆସିକି ଖାଇକି ରେଷ୍ଟ ନେଇ ସାରିଲା ପରେ ତ ହଁ, ତ ଚିଲର ପାର୍ଟି ତାଙ୍କର ସୁଇମିଂରେ ଏନ୍ଜୟିଂ ଏନ୍ଜୟିଂ। ତ ଆକ୍ଚୁଆଲି ଟ୍ୟୁବଟାକୁ ଆମେ କ'ଣ କଲୁ ନା, ସାଙ୍ଗେ ସାଙ୍ଗେ ବ୍ଲିଙ୍କିଟ୍ରୁ ଏଠି ମଗେଇଦେଲୁ। ତ ତାପରେ ଆମର ଆଜି ପ୍ଲାନିଂ ଅଛି ଟିକେ ଯିବା ପାଇଁ ବାବାଙ୍କ ଦର୍ଶନ ପାଇଁ। ଆଉ ଏଇଠି ଟିକେ ମଜାମସ୍ତି, ଚାୟ ଟିକେ ଗ୍ରହଣ ହବ ହେଲା। ତାପରେ ହଁ।
ଭଗବାନ। ହଁ, ତ ତାପରେ ମୁଁ ଯାଉନି ଏବେ ସୁଇମିଂ ପୁଲକୁ ଏଇଥିପାଇଁକା କି ଯିବିନି ଏଇଥିପାଇଁକା। ନାଇଁ ନାଇଁ, ମାଡ଼ଗୋଳ ନାହିଁ, ବିଲକୁଲ ମାଡ଼ଗୋଳ ନାହିଁ। ତ ଆମର ଏଠି ଏବେ ଚାଏ ମଗା ହେଇଛି। ତ ଏପଟେ ଦେଖେଇ ଦଉଛି ଟିକେ ସିଆଡ଼େ ସିଆଡ଼େ ବ୍ୟାକ୍ କ୍ୟାମେରା ଅନ୍ କରିଦେଇକି। ଆଚ୍ଛା, ଏଠି ସେଫ୍ଟି ରିଙ୍ଗ ଥିଲା, ବଟ୍ ଏଇଟା ଆଭେଲେବଲ୍ ନାହିଁ, ସରିଯାଇଥିଲା, ସେଥିପାଇଁକା ବ୍ଲିଙ୍କିଟ୍ରୁ ମଗେଇବାକୁ ପଡ଼ିଲା।
खाली प्रेशर हार्ड कर रहा है, इतना हार्ड दे के प्रेशर लेना है।
क्या रहता है उसका है प्रेशर, लेकिन ज़्यादा हो गया ना तो फट जाता है उसका।
ସେଇଠି ଷ୍ଟେପ୍ ଅଛି ବେବି, ଧୀରେ ଦେଖିକି।
आराम से आजा पापा, कुछ नहीं होगा।
ହଁ, ଆସ। ତମେ ମୋ ଏପଟ ଗୋଡ଼କୁ ଧର। ଜଣେ ଗୋଡ଼ ଜଣେ ହାତ ଧରିଲେଣି। ଏଇ ଯୋଉ ଆଣ୍ଟିଙ୍କ ପାଖକୁ ଯିବା ଚାଲ। 1, 2, 3 ଗୋ। ଆସ୍ତେ, ସେଠି ଇଏ ଅଛି, ଷ୍ଟେପ୍ ଅଛି। ଆସ।
ପାଣି ଭିତରକୁ ପଳାନ୍ତୁ, ପାଣି ଭିତରକୁ ପଳାନ୍ତୁ।
ଥଣ୍ଡା ହେଇଯିବ ନା, ଏ ବାବା, ତଳେ ବସ, ପାଣି ବସ, ପାଣି ବସ, ପାଣି ବସ।
ପାଟି ନାହିଁ।
ଏ ରୁହ, ପାଣି ପାଣି।
ଏଥିରେ ବି ଫ୍ରେଞ୍ଚ ଫ୍ରାଇଜ୍।
ନିଅ ଚା ନିଅ।
ସବୁ ଫ୍ରେଞ୍ଚ ଫ୍ରାଇଜ୍।
ରେଡି।
ସେ କପ୍ଟା ଦେଇଦିଅନ୍ତୁ।
ତିନିଟା କପ୍। ହଁ।
ଏଇଟା ଗ୍ରୀନ୍ ଟି।
ଉପରେ ବସେଇ ଖାଇବେ ୟା ଭିତରେ ଖାଇବ ଆଣିବେ।
ନିଅ ନିଅ ନିଅ, ଚା ନିଅ, ଜଲ୍ଦି ନିଅ, କାରଣ ଚା ଥଣ୍ଡା ହେଇଯିବ ଏଠି।
बोलिए, 220 220 221, 2 वो टू पहले 22219 का था, उसको चेंज।
ଚାଲିଲୁ ଆମେ, ସରିଲା, ଆମେ ବୁଢ଼ା ବୁଢ଼ୀ ଶେଷ, ଆମେ ଚାଲିଲୁ। ରାତି 4ଟା। ଏବେ ଭଲ ଲାଗିଲା ସୁଇମିଂ ଆମର, କିନ୍ତୁ ଉପରେ ଫିଲ୍ଅପ୍।
ତାପରେ ଆମେ ବାହାରିଲୁ ବାବାଙ୍କର ସେଜ ଆଳତି ଦେଖିବା ପାଇଁ। ଆଉ ଟିକେଟ୍ କଥା କହିବି ଯେ ଆମର ଅନଲାଇନ୍ ବୁକିଂ ହେଇଥିଲା, ଭାଇ ବୁକିଂ କରିଥିଲେ। ଆଉ କିଛିଟା ମୁଁ ଯେତିକି ଜାଣିଛି, ଯେଉଁ ଦର୍ଶନ ହେଉଛି ସେଇଠି ଯାଇକି ଆପଣ ଲାଇନ୍ରେ ଛିଡ଼ା ହେଇକି ବି କରିପାରିବେ। ଆପଣ ଅନଲାଇନ୍ ଯେଉଁଟା VIP ଦର୍ଶନ ହେଉଛି, ମାତ୍ର 200 ଟଙ୍କା ମୋର ଯେତିକି ମନେ ପଡ଼ୁଛି। ଆଉ ଆପଣ ସେମିତି ଯାଇକି ବି କରିପାରିବେ। ଆଉ ଆମେ ଯାଇକି ପହଞ୍ଚି ଫାଙ୍କା ହେଇଗଲାଣି। ଆଉ ସେଜ ଆଳତି ପାଇଁ ପ୍ରବଳ ଲୋକ ଭିତରେ ଅଛନ୍ତି। ଅଲରେଡ଼ି 10ଟା ଟାଇମ୍ରେ ସେଜ ଆଳତି ହୁଏ। ଆଉ ଭିତରକୁ ସମସ୍ତେ ଚାଲିଲେ, ଆମେ ବି ଚାଲିଲୁ ସମସ୍ତେ। ତୁଷାରଙ୍କ ମନ ପୁରା ଖୁସି ଅଛି।
ଆମେ ଏବେ ଆସିଗଲୁ ବାବାଙ୍କ ଦର୍ଶନ ପାଇଁ। ବାବାଙ୍କ ଦର୍ଶନ କରିବୁ। ଏଇଠି ଆକ୍ଚୁଆଲି ଚପଲ ରଖିକି ଯିବୁ। ଆଉ ଜଣା ନାହିଁ, ସେଠି ତ ମୋବାଇଲ ଆଲାଉ ନାହିଁ। ଆସିଲା ପରେ କଥା ହେବି। ଆଉ ଏଇଠି ମୋବାଇଲ, ଚପଲ ସବୁ ଜାଗା ଏଇଠି ଡିପୋଜିଟ୍ କରିବାକୁ ପଡ଼ିବ, ହେଲା।
नहीं, गेट नंबर 1 में जाना है।
कुछ माला दे दो बाबा के लिए।
ବାବା, ତା ଭିତରେ ପୁରା ଫୁଲ୍ ଲୋକ। ଏଇଠି ହଁ, ମୁଁ ୟା ବ୍ୟାକ୍ ସାଇଡ଼୍ରେ ରଖିଛି, ପଇସା ବାହାର କରିଦେବି ଆଉ, ନାଇଁ କି? ମୁଁ ସେ ଜାଣିକି ନେଇକି ଆସିଛି। ହଁ, ବ୍ୟାକ୍ ସାଇଡ଼୍ରେ ରଖିଛି। ବ୍ୟାଗ୍ ଆଲାଉ ନାହିଁ ମନା କଲେ ବା, ବ୍ୟାଗ୍ ରଖିଦେଇକି ଆସିଲି ମୁଁ।
ବଟଲ ବି ରଖିବି, ଛାଡ଼ିବେନି ବୋଧେ।
ତାହେଲେ ହଁ, ତାହେଲେ ମୁଁ ଅଳ୍ପ ଟିକେ ପାଣି ପିଇବି।
ଇନଫାଣ୍ଟ ମାନେ ଛୋଟ ବେବି ଯଦି ଥାନ୍ତା, ଆପଣଙ୍କୁ ଲାଇନରେ ଛିଡ଼ା ହେବାକୁ ପଡ଼ିବନି, ସିଧା ଛାଡ଼ିଦେବେ।
ଆଉ
କାରଣ ଆମେ ଯେତେବେଳେ ଆସିଥିଲୁ, ସେ ଯୋଉ ଭାବି ଭାବି ସେ ତାଙ୍କର ଛୋଟ ଝିଅଟା ହେଇଥିଲା, ସେ ଲାଇନରେ ଛିଡ଼ା କରାଇଲେ ନାହିଁ।
ତାଙ୍କ ପଛେ ପଛେ ଆମେ ସମସ୍ତେ।
ଏଇ ଛୋଟ ହେଇଯା, ଏଇ ଛୋଟ ହୁଅ।
ଛୋଟ ହେଇଯିବ। ମୁଁ ସେ ଭାବିଲି, ମୁଁ କହିଲି ଆଉ ଟିକେ ଯଦି ବିଭାଗ ସେତେବେଳେ ଛୋଟଟା ଥିଲା ନା, 2 ବର୍ଷ ବି ହେଇନଥିଲା ତ।
ଏଇଠି ଆମେ ଏବେ ଚପଲ ରଖିବୁ।
ଜଣେ ଆପଣ କାହିଁ
ନା, ଆପଣ ହାତ
ଆପଣ ହାତ।
ପେଡ୍ ପାସ୍ କାଉଣ୍ଟର ଏଇଠି, ପେଡ୍ ପାସ୍ କାଉଣ୍ଟର। ଏଇଠି ଚପଲ ରଖିକି ଆମେ ଏବେ ଚାଲିଲୁ। ଆଉ ଏବେ କଥା ହେଇହେବନି, ହେଲା ତ, ବାଏ ବାଏ।
ଆମେ ତ ଏବେ ଭିତରକୁ ପଳେଇବୁ। ଚପଲ ଗୋଟେ ଜାଗାରେ ରଖାହେଲା ଆଉ ମୋବାଇଲ ତା ସହିତ ଆଉ କିଛି ଜିନିଷ, ଯେଉଁଟାକି ପଇସା ପତ୍ର ଯାହା ଆପଣ ସାଙ୍ଗରେ କ୍ୟାରି କରିପାରିବେ, କିନ୍ତୁ ମୋବାଇଲ ନାହିଁ ଭିତରକୁ ଆଲାଉ।
ଆମେ ଏବେ ଏଇଠି ବୋଧେ ମୋବାଇଲ ଦବୁ।
ଏଇଠି ମୋବାଇଲ ରଖିକି ଆମେ ଚାଲିଲୁ।
ହଁ। ଦର୍ଶନ ହେଇଗଲା ଆମର, ଆମେ ଚାଲିଲୁ ଏବେ। ବହୁତ ବଢ଼ିଆ ଦର୍ଶନ ହେଲା।
ପୁରା ଇଏ ହେଇଯାବେ, ହେଲେ ବି କିଛି ଇଏ ନାହିଁ।
ଏଇଠି ବୋଧେ, ହଁ, ଏଇଠି ବ୍ୟାଗ୍ ଥିଲା ଏଇଠି। ଏଇଟା ପୁରା ମାର୍କେଟ।
ରାସ୍ତା କ୍ରସ୍ କରିକି ଯିବାକୁ।
ପୁଣି ଏଥର ଟିକେ।
ସନ୍ଧ୍ୟାରେ ଆସିବ ବୋଧେ।
ଦବେଶ ଭାଇ।
ଶାଢ଼ୀ ପିନ୍ଧିକି ଆସିବ। ଏବେ ସନ୍ଧ୍ୟାରେ ଶାଢ଼ୀ ପିନ୍ଧିକି ଆସିବ, ପିନ୍ଧିକି ଆସୁଛନ୍ତି।
ମୋ ଜୀବନର ପ୍ରଥମ ଥର ପାଇଁ ଶିରିଡ଼ି ଆସି ତା ସହିତ ବାବାଙ୍କୁ ପ୍ରଥମ ଥର ପାଇଁ ଦର୍ଶନ କଲି ଆଜି ଆଉ ତାଙ୍କ ସେଜ ଆଳତି ଦେଖିଲି, ଏତେ ଭଲ ଲାଗିଲା। ମୋର ପୁରୁଣା ମେମୋରି ସବୁ ତାଜା ହେଇଗଲା। ମୁଁ ଯେତେବେଳେ ସାଇ ବ୍ରତ କରୁଥିଲି ଆଉ ସବୁବେଳେ ଏମିତି ସନ୍ଧ୍ୟାରେ ଯାଇକି ପ୍ରେୟାର କରେ, ଏତେ ସୁନ୍ଦର ଆଳତି ବାବାଙ୍କର, ମାନେ ବହୁତ ଭଲ ଲାଗେ ଆଉ ଆପେ ଆପେ ଆଖିରୁ ଲୁହ ଆସିଯିବ। ଆଉ ମୁଁ ତ ପ୍ରଥମ ଥର ଯେହେତୁ ଦେଖିଲି, ମୋ ମନ ତ ଟିକେ ଅଲଗା ପ୍ରକାର ଖୁସି ଥିଲା। ଆଉ ତା ସହିତ ଏଇ ଯେଉଁ ମାର୍କେଟଟା ଆପଣମାନେ ଦେଖୁଛନ୍ତି, ରାତି 10ଟା ପରେ ଏମିତି ରୋଡ଼ରେ ବସିଯାଆନ୍ତି ଆଉ 2 ଘଣ୍ଟା ପାଇଁ ଆସନ୍ତି। ଆଉ ସତ କଥା ହେଲା ନା, ଏଠି ଯେଉଁ ମାର୍କେଟ, ଶିରିଡ଼ି ମାର୍କେଟରେ ସେମିତି କିଛି ନୂଆ ଜିନିଷ ନାହିଁ, ଯେଉଁଟା ମୁଁ ମାନେ ଯେତିକି ଭଲ ଭଲ ଜିନିଷ ମୁଁ ଖୋଜେ, କିନ୍ତୁ ସେତିକି କିଛି ପାଇଲିନି। ତା ସହିତ କେବଳ ବାବାଙ୍କର ଜିନିଷ ହିଁ ସବୁ ମିଳିବ। ଆପଣମାନେ ଯଦି ସେଇ ଜିନିଷ କିଣିବା ପାଇଁ ଚାହୁଁଥିବେ, ଦେନ୍ ଏଇଠୁ କିଣିପାରିବେ ଭଲ ରେଞ୍ଜରେ ମୁଁ ଭାବୁଛି। ଆଉ ସେସବୁ ଜିନିଷ ତ ଯାହା ହାତ ମାରିବେ ବହୁତ ପ୍ରାଇସ୍ ଏଇଠି। ଆଉ ମାର୍କେଟ ବିଲ୍ଡିଂରେ ଯିଏ ସପିଂ କରୁଛି, ତାକୁ ତ ବହୁତ ଲାଗିବ ଅଧିକା।
ଏଠି ସବୁ ବହୁତ ସାରା ଦୋକାନ ଅଛି। ଏଇସବୁ ଜିନିଷ ବାବାଙ୍କର ସବୁ ଜିନିଷ। ଏସବୁ ଦୋକାନ ନା ରାତି 10ଟା ପରେ ଖୋଲୁଛି। ହଁ, ହ୍ୟାଲୋ। ଫିଶୁ। ମୁଁ ଏପଟେ ପଳଉଛି।
इधर से, इधर से, इधर से।
ହଁ।
ऑनियन टमाटर।
वेज चटपटा है, अच्छा देखिए।
हाँ, एक वेज चटपटा मशरूम बना दीजिए दो और
एक मशरूम, एक वेज चटपटा कर।
ହାରିଗଲ।
ହରିଗଲ।
ये আমার পাপড়, ये তোমার পাপড়।
तुम्हारा मसला, हमारा मसला अलग है।
आधा हाफ हाफ, तुम्हारा हाफ हाफ। কে না ଏମିତି ଲୋକ ନା ନା।
ସବୁ।
इसको हटा दीजिए थोड़ा, इसको हटा।
पास कर।
ଆମେ ଯେଉଁଠି ଖାଇଲୁ ଇଏ ବାବାଙ୍କ ମନ୍ଦିର ପାଖେ। ଆଉ ଇଏ ସବୁ ମୋର ପିଓର ଭେଜ୍ ଖାଇବା, ଯେଉଁଟାକି ହେଲା ମିକ୍ସ ଭେଜ୍ ଆଉ ଗୋଟେ ମସରୁମ୍, ତା ସହିତ ବଟର୍ ନାନ୍। ଆଉ ଏଠି ବି ଆପଣଙ୍କୁ ମିଳିବନି ନନଭେଜ୍। ସବୁଠୁ ବେଷ୍ଟ ଖାଇବା। ଆପଣମାନେ ଯଦି ଆସିଥିବେ, ନିହାତି ଭାବେ କମେଣ୍ଟରେ କହିବେ। ଚାଲିଲୁ ଏବେ।
11ଟା, ରାତି 12 ହେଇଗଲା। ହଉ, ଖାନା ପିନା ସରିଲା, ଆମେ ଚାଲିଲୁ। ଏଇଠି ମର୍ଣ୍ଣିଂରେ କେତେ ଲୋକ? ଏବେ ପୁରା ଫାଙ୍କା, କେହି ନାହାନ୍ତି। ଏଇଠି ଚାଲିଥିଲା LCD, ସମସ୍ତେ ଦେଖୁଥିଲେ। ଏବେ ପୁରା ଫାଙ୍କା ଏଇଠି। ଓଇ ବାବା, ନ୍ୟୁ ନ୍ୟୁ ବର୍ନ ବାଲା ଅସୁବିଧା ନେବା।
କୋଲ୍ହାପୁରୀ ଚପଲ ନେବା ଏମିତି, ଏଇ ବାଲା ନହେଲେ ଏଇ ଡିଜାଇନ, ଏଇଟା ଭଲ ଲାଗୁଛି।
ଫାଙ୍କା ଏରିଆ। ସେତେବେଳେ କେତେ ଥିଲେ ଆଳତି ଦେଖିବା ପାଇଁ। ଆମ ଗାଡ଼ି ଆସିଗଲା। ନା ନା ନା, ଇଏ ଆମର ଗାଡ଼ି ନୁହଁ ତ। ଆଚ୍ଛା, ହଁ, ହୁଁ ହୁଁ ଯା ଏ ବାବା।
ସର୍ବ ନେଇକି ଯାଉନି, ହାତ ଫାତ ଚାପି ହବ, ଦେଖିକି ବାବା।
ଆସ।
ଆସ।
ଶୁଭରାତ୍ରି, ଶୁଭରାତ୍ରି। ଏଇଠି ଗୁଡ୍ ନାଇଟ୍। ହଁ।
ଗୁଡ୍ ନାଇଟ୍, ବାଏ। କାଲି ସକାଳେ ଦେଖା ହବ।
ଗୁଡ୍ ନାଇଟ୍।
ବେବି, ସ୍ଲିପରଟା ରଖିକି ଆଉ ଗୋଟେ ଚପଲଟା ନେଇକି ଯା।
ସିଙ୍ଗଲ ବେଡ୍ରେ ଶୋଇବ ହେଲା, ତମେ ସିଙ୍ଗଲ, ବିମାନ ସିଙ୍ଗଲ।
ଆଜା ବେବି, ସ୍ଲିପର ନେଇକି ଯା। ହଁ।
Good night.
ସେ ପୁଣି ହାତ ଧରୁନି।
ବାଥରୁମ୍ ଯିବ ମାନେ ଗାଧେଇବ ପୁରା ଧୋଇ ହେଇକି। ବିଦାୟ, ଶୁଭରାତ୍ରି।
ଶୁଭରାତ୍ରି, ବାଏ ବାଏ।
ଚାଲ ବାବା, ଯା ମାମା, ହାତ ଧୋଇକି ଆସିବା, ଯା ହାତ ଧୋଇ ଦେ। ଆସିଗଲୁ ରୁମକୁ, ଆସିଗଲୁ। ବହୁତ ଭଲରେ ଭଲରେ ସବୁ ଦର୍ଶନ ହେଇଗଲା, ସବୁ ଭଲରେ ହେଇଗଲା। ଆଉ ତା ଭିତରେ ତ ମୋବାଇଲ ଆଲାଉ ନଥିଲା। ଏବେ ଆସିକି ପହଞ୍ଚିବା, ଯାଇ ଟିକେ ଫ୍ରେଶ୍ ଅପ୍ ହେଇ କାଲି ମର୍ଣ୍ଣିଂରୁ ପୁଣି ରେଡ଼ି ହେଲା। ତ ହଉ, ବିଦାୟ, ଶୁଭରାତ୍ରି, ଶୁଭରାତ୍ରି। ଆମର ପ୍ରଥମ ରଜ ଆଜି ଏମିତି ଗଲା, ଆଉ ଆପଣମାନଙ୍କର ରଜ କେମିତି ଗଲା କହିବେ।